ଆରେ ଦେ କହୁଛି।
ଏ ବାବୁ, ଆମର କି ଦୋଷ କରିଛୁ ଆମେ? ଆମର ଭିକ୍ଷା
ଆରେ ଦେ।
ସେନାପତି।
ଆରେ ଦେଇ ଦେ।
ନାଇଁ।
ଭାଗ୍ୟ ତ ଲେଖିଛି ସତେ କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଲେଖିଛି ତତେ କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେହି ଦେଖିନି। କି ଜନମ ଦୋଷ ନା କରମ ଦୋଷ, କି ଭାଗ୍ୟର ଦୋଷ ନା ସମୟ ଦୋଷ। ବିଧାତାର ଖେଳ ବା, ବିଧାତାର ଖେଳ ବା, କିଏ ବୁଝିବ? ଆଖିର ଲୁହ ସେ, ଆଖିର ଲୁହ, ଆଖିର ଲୁହ ସେ, ଆଖିର ଲୁହ।
ସେନାପତି।
ଆଖିର ଲୁହ ସେ, ଆଖିର ଲୁହ।
ବାବୁ, ବାବୁ, ମତେ ବାବୁ ଚନ୍ଦ୍ର ବାବା, ମତେ କିଛି ପାଣି ଦେଇ ପାରିବ?
ସେନାପତି।
ମୋର।
ମନ୍ତ୍ରୀ ମହାଶୟ, ଯେଉଁମାନେ ଏ ପିଲାକୁ ଭିକ୍ଷା ଦେଇଛନ୍ତି ସେଇମାନଙ୍କ ପ୍ରତି କଠୋର ଦଣ୍ଡ ବିଧାନ କରନ୍ତୁ।
ତୁମେ ଠିକ କହିଛ ରଣଜୀ, ମୁଁ ସେମାନଙ୍କ ପ୍ରତି ଦଣ୍ଡ ବିଧାନ କରିବି। ତୁମେ ଯାଇ ଶିକ୍ଷତା ଘାତକକୁ ଖବର ଦିଅ। ଆରେ ଯାଅ।
ତାହେଲେ ମୁଁ ଆସୁଛି ମହାମନ୍ତ୍ରୀ।
ଯାଅ ରଣଜୀ। ବାଳକ, କହ, ଏଠାକୁ କେମିତି ଆସିଲୁ?
ବାବା, ବାବା, ତଣ୍ଟି ମୋର ଶୁଖି ଯାଉଛି, ପିଇବାକୁ ମତେ ପାଣି ମୁନ୍ଦାଏ ଦିଅ ବାବା।
ପାଣି ପିଇବୁ? ତୁ ହିଁ ମୋର କାଳ ଶତ୍ରୁ। ଆରେ ମୂଢ଼ ଶିଶୁ ମୋର ହୋଇଲୁ ଅରାତି, ଆରେ ମୂଢ଼ ଶିଶୁ ମୋର ହୋଇଲୁ ଅରାତି, ରକ୍ଷା ନ ପାଇବୁ ଏ ଶାଶୁ ମାରା କେଉଁଠାରୁ ଆସିରେ, ହୋଇଲୁ ତୁ ମୋର କାଳ ଫାଶୀରେ।
ନା ବାବା, ମତେ ଛାଡ଼ିଦିଅ, ମତେ କାହିଁକି
ବାଳକ।
ଛୋଟ ବାଳକ,
ମତେ ଛାଡ଼ିଦିଅ ବାବା, ମୁଁ ଏଠାରୁ ଚାଲିଯିବି।
ନାଗ ସର୍ପ ଛୋଟ ବୋଲି କିଏ ବିଶ୍ୱାସ କରେ? ନାଗ ସର୍ପ ଛୋଟ ବୋଲି କିଏ ବିଶ୍ୱାସ କରେ? ତୋର ଜୀବନ ନାଟିକା ଅଛି ମୋ ହସ୍ତରେ, କାହିଁ ଯିବୁ ତୁହି ରେ? କହି ବୋଲେ ଛାଡ଼ିଦେବି ନାହିଁ ରେ ବାଳକ। ବାଳକ, ଅବଶ୍ୟ ତ ମରଣ ବାଳକ।